ଦର୍ଶକ ବନ୍ଧୁ, ଆସ ବୁଲିଯିବା ଶିଶିର ମେଳା, ଯାହା ପଡ଼ିଛି ଐତିହାସିକ ଉପର ବାଲିଯାତ୍ରା ପଡ଼ିଆ କଟକରେ। ଆଜି ଆମେ ଅଛୁ ଆପଣମାନଙ୍କୁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଷ୍ଟଲ୍ ଦେଖେଇକି ଆସିଛୁ, ଆଜି ଆମେ ଅଛୁ ଏକ ଭିନ୍ନ ପ୍ରକାର ଷ୍ଟଲ୍, ଚନ୍ଦନ ବାବୁଙ୍କର ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ଷ୍ଟଲ୍। ଆସନ୍ତୁ ବୁଲିଯିବା ଚନ୍ଦନ ବାବୁଙ୍କର ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ଷ୍ଟଲ୍, ଯେଉଁଠି ଆମେ ଦେଖିବାକୁ ପାଉଛୁ ବିଭିନ୍ନ ପ୍ରକାର ଗ୍ଲାସ୍। ଯେମିତି ଓଡ଼ିଆରେ କଥା ଅଛି, ଆଇନା କେବେ ମିଛ କହେନା। ଆସନ୍ତୁ ପ୍ରକୃତରେ ପଚାରି ବୁଝିବା ଲୋକଙ୍କ ମାନଙ୍କ ପାଖରୁ, ଯେଉଁମାନେ ଷ୍ଟଲ୍ରେ ଭିଡ଼ ଜମେଇଛନ୍ତି ଏବଂ ଏହି ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ପ୍ରୋପାଇଟର ଚନ୍ଦନ କୁମାର ତ୍ରିପାଠୀ। ମେଳା ବୁଲିବାକୁ ଆସିଥିଲେ, ଆଜି ଆପଣ ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ଷ୍ଟଲ୍ ବୁଲିକି ଦେଖିଲେ, କ'ଣ ସବୁ ଦେଖିଲେ ଆଉ କ'ଣ ଭଲ ଲାଗିଲା ସାର୍?
ଏଠି ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି। ଏଠି ବହୁତ ବହୁତ ଡିଜାଇନ ବି ରହୁଛି ଆଉ ସବୁ ଗ୍ଲାସର ଆକର୍ଷଣ ବି ମାନେ ରହୁଛି, ଦେଖିବା ପାଇଁ ବଢ଼ିଆ ସୁନ୍ଦର ବି ଲାଗୁଛି। ଯେମିତି ଦେଖିପାରୁଥିବେ, ସେଇ ଗ୍ଲାସଟା ଦେଖିଲି, ସେଠି କଲର୍ ବି ଚେଞ୍ଜ ହେଉଛି, ଦୁଇ ଚାରିଟା କଲର୍ ବି ରହୁଛି, ଯୋଉଟା ଆଜିକାଲି ଜେନେରେସନରେ ଘର ମାନେ ସୌନ୍ଦର୍ଯ୍ୟକରଣ ପାଇଁ ଲଗାଉଛନ୍ତି। ତ ବହୁତ ଭଲ ଲାଗୁଛି ଆଉ ଭଲ ରେଟ୍ରେ ବି ସବୁ ଜିନିଷ ବି ରହୁଛି। ଆଉ ତା ସହିତ ଭାଇମାନେ
ସାର୍, ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ ସେନ୍ସର ଲାଗିଛି, ଆପଣ ଲାଇଟ୍ ଜଳେଇଲେ, ମାନେ ଚାହିଁଲେ ଲାଇଟ୍ ଜଳେଇ ପାରିବେ। ଯାହା ସାର୍ କହିବା କଥା ଯେ ଗୋଟେ ପୁରୁଷ ପିଲା ତାଙ୍କର ସେଭିଂ ପାଇଁ ଏବଂ ଗୋଟେ ଝିଅ ପିଲା ତାଙ୍କର ଛୋଟ ଛୋଟ ବ୍ରଣ ପାଇଁ ମଧ୍ୟ ଏଇ ଲାଇଟିଂ ଇଏ ଦ୍ୱାରା ଦେଖିପାରିବେ। ସେ ବିଷୟରେ କ'ଣ କହିବେ?
ହଁ, ସେଇଟା ତ ଆଜିକାଲି ଯେଉଁମାନେ ଭିଡ଼ିଓ କରୁଛନ୍ତି କି କ'ଣ ଇଏ କି, ସେଥିପାଇଁ ସେ ଲାଇଟ୍ଟା ବି ନେଇକି ୟୁଜ୍ କରିପାରିବେ ଆରାମସେ। ରିଙ୍ଗ ଲାଇଟ୍ର ଯେଉଁ ୟୁଜ୍ ହେଉଛି, ସେଥିପାଇଁ ଏଇଟା ବି ମିରର ସହିତ ନିଜ ଫେସ୍ ବି ଦେଖିପାରିବେ ଭଲରେ ଆଉ ଏଇଟା ବି ୟୁଜ୍ କରିପାରିବେ।
ମାନେ ଯେଉଁ ଆପଣ ଆସିଥିଲେ ଶିଶିର ମେଳା ବୁଲିବାକୁ, ସବୁଆଡ଼େ ବୁଲିଥିବେ, ଏବେ ଆପଣ ଗୋଟେ ଗ୍ଲାସ୍ ଆଣ୍ଡ ଗ୍ଲାସ୍ରେ ଗୋଟେ ଦୋକାନରେ ଆପଣ ଅଛନ୍ତି, ଯେଉଁଠି ଆପଣ ମିରର ଦେଖିଲେ, ଯେଉଁଠି ଟଚ୍ କଲେ ଆପଣଙ୍କର ମିରର ଲାଇଟ୍ ବନ୍ଦ ହେଇଯାଉଛି, ପୁଣି ଟଚ୍ କଲେ ମିରର ଲାଇଟ୍ ଅଫ୍ ହେଇ ଅନ୍ ହେଇଯାଉଛି, ପୁଣି ଜୋର ଯଦି ଧରିକି ରଖିବେ ଲାଇଟ୍ ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ପୁଣି କମୁଛି। ଏମିତି କେମିତି ଲାଗିଲା ସାର୍?
ଏଇଟା ଗୋଟେ ନୂଆ ମାନେ ଆସିଛି କଟକ ଭିତରେ, ବହୁତ ବଢ଼ିଆ ଲାଗୁଛି। ବହୁତ ମାନେ ସେନ୍ସର ସିଷ୍ଟମ୍ ଅଛି, ବହୁତ ବି ୟୁନିକ୍ ଲାଗୁଛି ଦେଖିବା ପାଇଁ, ବହୁତ ବି ସୁନ୍ଦର ଲାଗୁଛି। ଆଉ ଏଇଟା ବି ଆଗକୁ ବହୁତ ମାନେ ଭଲ ଚାଲିବ ବୋଲି ଆଶା ଗୋଟେ ଇଏ ଆଉ ଭଲ କିନ୍ତୁ ୟୁନିକ୍ ଜିନିଷ ଗୋଟେ କଟକରେ ଆସିଛି।
ଆମେ ସେଠୁ ଦୂରରୁ ଦେଖିକି ଆସିଲୁ କି ଗୋଟେ I catch କଲା କି ମାନେ କ'ଣଟା ଗୋଟେ ନୂଆ ମିରର ଆସିଛି।
Eye catching ଜିନିଷଟା ଏଇଟା ଗୋଟେ।
ଟିକେ ଭଲ ଲାଗିଲା ତ ଆସିକି ପଚାରିଲୁ, ବୁଝିଲୁ, ତ ଭଲ ଲାଗିଲା, ମିରରଟା ସୁନ୍ଦର ଲାଗୁଛି।
Thank you.